ଶର୍ମା।
ହଁ ହଁ।
କିନ୍ତୁ ବାପା, ବ୍ରାହ୍ମଣ ବିଷ୍ଣୁ ଶର୍ମା ବ୍ରାହ୍ମଣୀ ତୁଳସୀ ଯେମିତି ସଦା ସର୍ବଦା ନାରାୟଣକୁ ଭଜନ୍ତି, ଡାକନ୍ତି, ପୂଜନ୍ତି।
ଓ। ବେଶ।
ହେଲେ କଣ ହେବ ଲୋ ମା?
କଣ?
ତାଙ୍କ ଜୀବନରେ ଗୋଟିଏ ଦୁଃଖ ରହିଯାଇଛି।
କଣ?
ଦୁଃଖଟା କଣ?
ସିଏ ତ ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କୁ ପୂଜିଲେ, ତାହେଲେ ଦୁଃଖଟା କଣ?
ହଁ ହଁ।
କଣ?
ଧନ ସମ୍ପତ୍ତି ସାର୍ ନଥିଲା?
ଥିଲା।
ଆଉ କଣ ଦୁଃଖ ତାହେଲେ?
ଦୁଃଖଟା କଣ?
କଣ?
କବି ରାଧାନାଥ ରାୟ ବାହାଦୁର ସୁନ୍ଦର ପଦଟିଏ ପ୍ରମାଣ ଦେଲେ।
ହଁ।
ହଁ।
କଣ କହିଲେ?
କଣ?
କହିଲେ, କୋଳରେ ନଥିଲା ସନ୍ତାନ,
ହଁ।
ତେଣୁ ସେ ବିଷାଦିତ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବାପାରେ, କହିଲେ କୋଳରେ ନଥିଲା ସନ୍ତାନ, ତେଣୁ ସେ ବିଷାଦିତ ମନ।
ଆଜ୍ଞା। କଣ ସାର୍?
ବୁଝିହେଲାନି?
ନୋ ସାର୍।
ଆଜ୍ଞା, ମୋର ମା ମାନେ ଜାଣିଛନ୍ତି, ଯେତେବେଳେ କୋଳରେ ପୁଅ କିମ୍ବା ଝିଅଟିଏ ନଥାଏ, ପୁତ୍ର କନ୍ୟାଟିଏ ନଥାଏ, ଇଏ ମା ଡାକ ଟିକେ ଶୁଣିବା ପାଇଁ
ହଁ ହଁ। ଆଜ୍ଞା। ଆଜ୍ଞା। ହଁ।
ମା ମନ ଯେ କେତେ ଡହଳ ବିକଳ ହୁଏ, ସେ କଥା କେବଳ ମା ମାନେ ଜାଣନ୍ତି।
ହଁ। ବେଶ।
କାରଣ କଥାରେ ଅଛି, ନାରୀ ଜନ୍ମ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସିଏ ଟିକେ ମା ଡାକ ଶୁଣିଥାଏ।
କଣ? କେତେବେଳେ? କେତେବେଳେ? ହଁ।
ଆଉ ସାର୍, ଶ୍ରୀକ୍ଷେତ୍ର କେତେବେଳେ ହୁଏ?
ଏ।
ତେଣୁ ଏ ମା ଡାକରୁ ବଞ୍ଚିତ ହୋଇଯାଇଛି ଆଜି ବ୍ରାହ୍ମଣୀ ତୁଳସୀ।
ଆଚ୍ଛା।
କାନ୍ଦୁଛି, ଆଖିରୁ ବହି ଯାଉଛି ଲମ୍ବା ଧାର ଧାର ଲୁହ। ଏ ଆଖିରୁ ଲୁହ ବୁହାଇ ଆଜି ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ହେ ଠାକୁରେ, ଇଏ କାହିଁକି ମତେ ପୋଡା ଭାଗ୍ୟଟିଏ ଦଉଥିଲ?
ଠାକୁରେ।
କେମିତି ଭାଗ୍ୟଟେ ପାଇଛି ମୁଁ, ଆଜି ପର୍ଯ୍ୟନ୍ତ ମୋ କୋଳ ଖାଲି ହେଇଅଛି। ଇଏ ଶୂନ୍ୟ କୋଳ ମୋର କେବେ ପୁରି ଉଠିବ ଠାକୁରେ, କେବେ ପୁରି ଉଠିବ? କାନ୍ଦୁଛି, କାନ୍ଦି କାନ୍ଦି ଭାଗ୍ୟକୁ ନିନ୍ଦୁଛି।
କେମିତି?
କହିଦଉଛି, ଇଏ ଭାଗ୍ୟକୁ ନିନ୍ଦିଲେ କି ହେବ, ନିନ୍ଦିଲେ କି ହେବ, ନିନ୍ଦିଲେ କି ହେବ, ଯାହାର ଯେମିତି ଯୋଗ, ଯାହାର ଯେମିତି ଯୋଗ, ଯେମିତି ଯୋଗ, ଯାହାର ତେମିତି ଯୋଗ।
ଆଜ୍ଞା।
ଭାଗ୍ୟକୁ ନିନ୍ଦିଲେ କଣ ହେବ ଲୋ ମା? କହିଲେ, କପାଳ ଲିଖନ କେ କରିବାନ। ଇଏ କପାଳରେ ଯାହା ଥରେ ଲେଖା ହେଇଛି, ଇଏ ଲଲାଟରେ ଯାହା ଥରେ ଲେଖା ହେଇଛି ଲୋ ମା, ତାହା ଘଟିବ ହିଁ ଘଟିବ।
ହଁ।
ତାହାକୁ ଲିଭାଇବାର କ୍ଷମତା କାହାର ନାହିଁ।
ବେଶ।
ଏଇଠି ପରେ ଆଉ ପଦୁଟିଏ ମନେ ପଡିଯାଉଛି।
କଣ?
କଣ?
କହିଲେ, ଶକ୍ତି ନାହିଁ ବଶ୍ୟ।
ସେଇ ସେଇ।
ସେଇ କବି ରାଧାନାଥ ରାୟ ବାହାଦୁର କହିଲେ, ଇଏ କାହାରି ଜଗତେ, ଏ ଜଗତରେ କାହାରି ଶକ୍ତି ନାହିଁ ଲୋ ମା, ଇଏ କପାଳରେ ଲେଖା ଥିବା ଲେଖନଟିକୁ ଲିଭାଇ ଦେବା ପାଇଁ।
କଣ କହିଲେ?
ହଁ ହଁ।
ଏ ଶକ୍ତି ନାହିଁ ବଶ୍ୟ କାହାରି ଜଗତେ,
ଶକ୍ତି ନାହିଁ ବଶ୍ୟ କାହାରି ଜଗତେ,
ନିୟତିକୁ ନେବ ନିଜ ଇଚ୍ଛା ମତେ,
ନିୟତିକୁ ନେବ ନିଜ ଇଚ୍ଛା ମତେ।
ନିୟତି ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି କି ଯାଇପାରିବେ ନାହିଁ।
ନା।
ଏ କଥା ତ ମୁଁ କହୁନି, ଭଗବାନ କୁହନ୍ତି।
ଆଉ? ହଁ।
ତେଣୁ ଧନ, ଭାଗ୍ୟକୁ ନିନ୍ଦି ତୁଳସୀ କାନ୍ଦୁଥିବା ସମୟରେ ଗତି କରୁଥିଲେ କିଏ?
କିଏ?
ନା ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ।
ବେଶ।
କୋଉଠି ଯାଉଥିଲେ ବାପା?
କୋଉଠିକି?
କୋଉଠିକି?
ଆକାଶ ମାର୍ଗରେ ଚାଲି ଯାଉଛନ୍ତି ବୈକୁଣ୍ଠପୁରକୁ।
ହଁ।
ଆଚ୍ଛା, ଦେବର୍ଷି ନାରଦ ସାର୍ କେମିତି କଣ ଗୋଟେ ଯାଆନ୍ତି?
କେମିତି ଯାଆନ୍ତି?
ହଁ।
ହଁ।
ମନଯାନରେ ଯାଆନ୍ତି। କିନ୍ତୁ ମା, ସର୍ବପ୍ରଥମେ ଆମକୁ ଜାଣିବାକୁ ହେବ
ହଁ।
ହଁ।
ମନଯାନଟା କଣ?
ହଁ।
ଏଇଟା କଣ ସାର୍?
କଣ
କଣ?
ଏଟା ଆମ ଟଲି ଭଳିଆ ହେଇଥିବ ଆଉ
ନା?
ଏ।
କଣ।
ଆଚ୍ଛା, ତୁମେ ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ତୁମର ଯାନ ଅଛି?
ଆମର ସାର୍, ମୋର ସ୍କୁଟି ଅଛି ସାର୍।
ଅଛି ଟି?
ହଁ।
ଚାରିଟା ଚକା ମୋ ସ୍କୁଟିରେ।
ଆଚ୍ଛା।
ହଁ।
ଆଚ୍ଛା, ତାଙ୍କ ସ୍କୁଟିରେ ଚାରିଟା ଚକା।
ହଁ।
ନା ନା, ତମ ସ୍କୁଟିରେ ଚାରିଟା ଚକା ହେଲା କେମିତି?
ସାର୍, ପଛରେ ତିନିଟା ଲଗେଇ ଦେଇଛି, ଗୋଡ ନ ଲଗେଇଲେ ବି ବ୍ରେକ୍ ମାଇଲେ ରହିଲା।
ହଁ।
ମାନିବାକୁ ପଡିବ ତମକୁ, ମାନିବାକୁ ପଡିବ ତମ ସ୍କୁଟିକୁ।
ହଁ।
ଆଉ ଆଜ୍ଞା।
ଏ ଝିଅ, ତେଣୁ ସେହିପରି ଦେବର୍ଷି ନାରଦ ନିଜର ମନ ରୂପକ ଯାନରେ ଚଢି ଆଜି ବୈକୁଣ୍ଠପୁରକୁ ଗମନ କରୁଛନ୍ତି।
ହଁ।
ଆଚ୍ଛା।
ବେଶ।
ତାହେଲେ କେମିତି ଯାଉଛନ୍ତି?
କେମିତି?
କେମିତି?
ଏଇଠି ସୁନ୍ଦର ପଦଟିଏ ମନେ ପଡିଯାଉଛି ଜୟଦେବ ଗୋସ୍ୱାମୀଙ୍କର।
କଣ ଲେଖିଲେ?
ତାହେଲେ କଣ କହିଲେ?
କୋଉଥିରେ ସାର୍ ଲେଖିଲେ ଜୟଦେବ ଗୋସ୍ୱାମୀ?
ଗୀତ ଗୋବିନ୍ଦର ସୁନ୍ଦର ପଦଟିଏ ପ୍ରମାଣ ଦେଲେ।
ସେଇଟା କହିବେ ନା ଆଉ।
ହଁ।
କଣ କହିଲେ?
କଣ?
ଗୀତ ଗୋବିନ୍ଦରେ।
ହଁ।
ହରି ଶ୍ରୀତ କମଳା କୁଚମଣ୍ଡଳ।
ହରି ଶ୍ରୀ କମଳା
ବାପା ଦେବର୍ଷି ନାରଦ ମନଯାନରେ ଚଢି ମୁଖରେ ନାରାୟଣ ନାରାୟଣ ଜପି ଆଜି ବୈକୁଣ୍ଠପୁରରେ ଯେତେବେଳେ ଗମନ କରିଛନ୍ତି, ଦେଖିବାକୁ ପାଉଛନ୍ତି ଇଏ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣଙ୍କର ଶରୀର ଅଛି ସତ୍ୟ, କିନ୍ତୁ ଏ ମନଟି ଚଳି ଯାଇଛି ଆଜି ମର୍ତ୍ତ୍ୟପୁର।
ଆଚ୍ଛା।
କାହିଁକି?
କାହିଁକି?
ଇଏ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକୁ ଯିବାର କାରଣଟା କଣ?
ସାର୍, ଏଡ଼େ ଲମ୍ବା କନେକ୍ସନ, କଣ ଏୟାର କଣ୍ଡିସନ ଥିଲା?
ହଁ।
କାରଣ ନଥିଲେ କିଏ କଣ କାହା ପାଖକୁ ଯାଏ?
କାହିଁକି ଗଲା?
କାହିଁକି ଗଲା?
କାହିଁକି?
କାରଣ ଯେହେତୁ ବ୍ରାହ୍ମଣ ବିଷ୍ଣୁ ଶର୍ମା ଲମ୍ବା ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ ବା ପରମ ଭକ୍ତ, ଆଜି ନାରାୟଣକୁ ଆଜି ଡାକୁଅଛି କିଏ?
କିଏ?
ବ୍ରାହ୍ମଣ ବିଷ୍ଣୁ ଶର୍ମା। ମନ ଧ୍ୟାନ ଦେଇ ପବିତ୍ର ମନରେ, ସ୍ୱଚ୍ଛ ମନରେ ନାରାୟଣକୁ ପୂଜୁଛି ବ୍ରାହ୍ମଣ ବିଷ୍ଣୁ ଶର୍ମା ମର୍ତ୍ତ୍ୟପୁରରେ।
କେମିତି?
ପ୍ରଭୁଙ୍କୁ ଡାକୁଛି ଆଜ୍ଞା, ଭକ୍ତର ଭାବରେ ଯିଏ ବନ୍ଧା ସେ ହଉଛି ସେଇ ପ୍ରଭୁ ଭାବଗ୍ରାହୀ ଠାକୁର।
ଗୋଟିଏ ଭକ୍ତ କେମିତି ଭଗବାନଙ୍କୁ ଡାକେ ସାର୍, ପଦଟିଏ ଦେଲେ।
ଭକ୍ତ ଡାକୁଛି ଭଗବାନଙ୍କୁ। କେମିତି?
କେମିତି?
ଏସେ ତ ଭକତ
ନାଇଁ ମ।
ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭକତ ଭାବରେ ବନ୍ଧାରେ, ଭକତ ଜୀବନ ତେଣୁ ଏଣେ ଦେବର୍ଷି ନାରଦ ନାରାୟଣକୁ ଯେତେ ପ୍ରଣାମ କରୁଛନ୍ତି, ଇଏ ନାରାୟଣଙ୍କର ଲକ୍ଷ୍ୟ ଆଜି ଦେବର୍ଷିଙ୍କ ଉପରେ ନାହିଁ।
ବେଶ।
ନା ନା।
ପ୍ରଣାମ କରି ଚାଲିଛନ୍ତି।
ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବାରମ୍ବାର ପ୍ରଣାମ କରି ଚାଲିଛନ୍ତି ଦେବର୍ଷି।
ହଁ ହଁ।
ବେଶ।
ତେଣୁ ହୋଇଛି କଣ?
କଣ ହେଇଛି?
କହିଲେ ଭାବ ଭକ୍ତିକୁ ଏକତ୍ରିତ କରି ଡାକୁଅଛି ବ୍ରାହ୍ମଣ ବିଷ୍ଣୁ ଶର୍ମା।
ଆଚ୍ଛା।
ଏଇ ସମୟରେ ଭାଗବତ କୁହେନି, କହିଲେ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ଆରେ ଗୋବିନ୍ଦ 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 ଅଦୁବୟତି ମକରନ୍ଦ।
କହିଲେ ଜଗତକୁ ଯଦି କିଏ ପବିତ୍ର କରିବ ସେ ହେଉଛି କେବଳ ମୋ ଭକ୍ତ।
ଅଛି।
ଇଏ ମୋ ଭକ୍ତକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କେହି ଶ୍ରେଷ୍ଠ ନାହାନ୍ତି।
ହଁ।
ନା ନା।
ପୂର୍ଣ୍ଣ ଭଗବାନ କୁହନ୍ତି, ମତେ ଯଦି କିଏ ବାନ୍ଧି ରଖିପାରିବ କୋଉଥିରେ, କାହା ବଳରେ, ଆଉ
କଣ? ହଁ।
ହଁ।
କିଏ?
କିଏ?
ସେଇ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ?
କଣ କହିଲେ?
କଣ?
କହିଲେ ମୋ ଭକ୍ତ ଯଦି ନିଜର ଭାବ ମାଧ୍ୟମରେ ଭକ୍ତି ମାଧ୍ୟମରେ ବାନ୍ଧି ପାରିବ, ତାହେଲେ ମୁଁ ଆଉ କେଉଁଠାକୁ ଯାଇପାରିବି ନାହିଁ।
କେମିତି ଭକତଟି କେମିତି କଣ ବାନ୍ଧେ?
ନା ନା।
ତେଣୁ ଧନରେ ଇଏ ସମୟରେ ହୋଇଛି କଣ?
ଆଜ୍ଞା।
କଣ?
ଓହୋ।
ଭାବ ଭକ୍ତିକୁ ଏକତ୍ରିତ କରି ଡାକି ଦେଇଛି ଯେତେବେଳେ ନାରାୟଣଙ୍କର ମନ ରହିଯାଇଛି ବ୍ରାହ୍ମଣ ବିଷ୍ଣୁ ଶର୍ମା ନିକଟରେ।
ବେଶ।
ହଁ ହଁ।
ଏଣେ ଯେତେବେଳେ ବ୍ରାହ୍ମଣ ବିଷ୍ଣୁ ଶର୍ମାର ପୂଜାର୍ଚ୍ଚନା ଶେଷ ହୋଇଯାଇଛି, ପୂର୍ଣ୍ଣ ନାରାୟଣଙ୍କର ମନ ଫେରି ଆସିଛି ବୈକୁଣ୍ଠପୁରକୁ।
ହଁ। ଆଚ୍ଛା।
ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ଦେଖୁଛନ୍ତି, ଡାକିଦେଲା ରେ ଦେବର୍ଷି,
ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଦେବର୍ଷି,
ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଇଏ ଅସମୟରେ ଆଗମନ।
ପ୍ରଭୁ ଅସମୟ ଏମିତି ତ ନୀତିଦିନ ବୈକୁଣ୍ଠପୁର ଆଗମନ କରିବା ଇଏ ହେଉଛି ମୋର ନୀତିଦିନର କର୍ମ।
ହଁ,
ବେଶ।
ଆଚ୍ଛା, ହଁ,
ହେଲେ ପ୍ରଭୁ ଇଏ ବୈକୁଣ୍ଠପୁର ଆସିବା ପରେ ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ପାଉଛି।
କି ଦୃଶ୍ୟ?
ଇଏ ନିତ୍ୟଦିନ ତ ବୈକୁଣ୍ଠପୁର ମୁଁ ଆଗମନ କରୁଛି, କିନ୍ତୁ ପ୍ରଭୁ ଆଜି ମତେ ଏମିତି ଲାଗୁଛି ଯେମିତି ଆପଣଙ୍କ ମନଟା ଏଇଠି ନଥିଲା।
ହଁ, ବୁଝିଲ ଦେବର୍ଷି, ତୁମେ ଉଚିତ ବଚନ କହିଛ।
ପ୍ରଭୁ ପ୍ରଭୁ।
ଇଏ ବୈକୁଣ୍ଠପୁରରେ ମୋର ଶରୀର ଥିଲା ସତ୍ୟ, କିନ୍ତୁ ଏ ମନଟି ଚଳି ଯାଇଥିଲା ମର୍ତ୍ତ୍ୟ କଟକ।
ହଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଆଚ୍ଛା, ସ୍ୱର୍ଗପୁରରୁ ମର୍ତ୍ତ୍ୟ କଟକ।
ହଁ।
ହଁ,
ହେଲେ ପ୍ରଭୁ ଆପଣଙ୍କ ମନ ସେଠିକି କଣ ପାଇଁ ଯାଇଥିଲା?
କାହିଁକି ଯାଇଥିଲା?
ହଁ।
ପ୍ରଭୁ
ଯିବାର କାରଣଟି ହେଉଛି ମୋର ଶ୍ରେଷ୍ଠ ଭକ୍ତ, ମୋର ପରମ ଭକ୍ତ ବ୍ରାହ୍ମଣ ବିଷ୍ଣୁ ଶର୍ମା ମତେ ପୂଜୁଥିବା ସମୟରେ,
ହଁ।
ବେଶ।
ଆଚ୍ଛା।
ସେଇ ସମୟରେ ମୋର ମନଟି ମର୍ତ୍ତ୍ୟ କଟକ ଚଳି ଯାଇଥିଲା।
ନାରାୟଣ ନାରାୟଣ। ହେଲେ ପ୍ରଭୁ ସେ ବିଷ୍ଣୁ କଣ କହିଲେ?
ହଁ, ବିଷ୍ଣୁ କହିଲେ।
ବିଷ୍ଣୁ ଶର୍ମା, ସେ ବିଷ୍ଣୁ ଶର୍ମା କଥାକୁ ଟିକେ ସାଇଡରେ ରଖିଦିଅନ୍ତୁ, ଟିକେ ମୋ ଖାତାଟା ଖୋଲନ୍ତୁ।
ଆଚ୍ଛା ଆଚ୍ଛା, ତୁମ କହିବାର କଥା।
ପ୍ରଭୁ ଇଏ ନିତ୍ୟଦିନ ବୈକୁଣ୍ଠପୁର ତ ମୁଁ ଆଗମନ କରୁଛି,
ହଁ, ଆଚ୍ଛା,
ଆଚ୍ଛା।
କିନ୍ତୁ ଆଜି ମୁଁ ମୋ ମନରେ ଗୋଟିଏ ଅଭିଳାଷ ନେଇ ଆପଣଙ୍କ ନିକଟକୁ ଆସିଛି। ପ୍ରଭୁ ଆପଣ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତି ତେବେ ଯାଇ ମୁଁ ଆପଣଙ୍କ ନିକଟରେ ମୋ ବଚନ ପରିପ୍ରକାଶ କରିବି।
ଅଭିଳାଷଟି କଣ?
ବେଶ।
ବୁଝିଲ ଦେବର୍ଷି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ମୁଇଁ, ତୁମେ ଯାହା କହିବ ମୁଁ ରଖିବି, କୁହ।
ପ୍ରଭୁ ହେଲେ ପ୍ରଭୁ ଦିବାନିଶି ଶୟନେ ସପନେ ନିଶି ଜାଗରଣେ ଆପଣଙ୍କ ନାମକୁ ମୁଁ ସଦା ସର୍ବଦା ଭଜନ ଭୋଜନ କରୁଛି।
ହଁ, ଆଚ୍ଛା, ହଁ।
ତେଣୁକରି ମୁଁ ମୋ ମନ ମଧ୍ୟରେ ଚିନ୍ତା କରୁଛି ଇଏ ଦୁନିଆରେ ଆପଣଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ ହେଉଛି ମୁଁ।
ଆରେ ତୁମେ ହଉଛ ମୋର ଶ୍ରେଷ୍ଠ ଭକ୍ତ।
ଆପଣ ହସୁଛନ୍ତି ପ୍ରଭୁ
ଆରେ ହସୁଛି କାହିଁକି ଜାଣିନ? ଏ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦଉଥିବେ, ଆଜି ଦେବର୍ଷି ନାରଦ କେତେ ଗର୍ବର ସହିତ କହିଦେଲେ, ପ୍ରଭୁ ଆପଣଙ୍କର ଶ୍ରେଷ୍ଠ ଭକ୍ତ ହେଉଛି ମୁଁ। ସେ ଦେବର୍ଷିଙ୍କର କଥା ଶୁଣି ନାରାୟଣ ଟିକେ ହସିଦେଲେ। ହସିବାର କାରଣ ପ୍ରଭୁ ସବୁ ସହିବେ, କିନ୍ତୁ ଗୋଟିଏ ଜିନିଷ ସହିପାରନ୍ତି ନାହିଁ।
କଣ?
କଣ?
ସେଇଟା କଣ?
ହଁ।
କଣ?
କଣ?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ମତ ଦେଲେ।
କଣ?
କଣ କହିଲେ?
କଣ?
ଇଏ ଗର୍ବ ଗଞ୍ଜନ ନର ହରି ହୋ ସାଧୁ ଜନେ, ଗର୍ବ ଗଞ୍ଜନ ନର ହରି ହୋ ସାଧୁ ଜନେ, ଗର୍ବ ନ ରଖନ୍ତି କାହାରି ହୋ ସାଧୁ ଜନେ।
ଖୁଣ୍ଟିକି ଅନେଇଥା, ନହେଲେ ଗାତ ଉପୁଡି ଯିବାରେ ପୁଅ।
ହଁ।
ବାପା କହିଲେ ଗର୍ବ ଗଞ୍ଜନ ନର ହରି। ପ୍ରଭୁ ନାରାୟଣଙ୍କର ଅନେକ ନାମ ଅଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ନାମ ହେଉଛି ଗର୍ବ ଗଞ୍ଜନ।
ବେଶ।
ମାନେ
ଅର୍ଥାତ୍ ପ୍ରଭୁ କାହାରି ଗର୍ବ ରଖିନାହାନ୍ତି। ଲଙ୍କାଧିପତି ରାବଣର ଗର୍ବ ରହିଲା ନାହିଁ, ରହିଲା କି?
ନା ନା।
ବଳିର ବି
ହଁ।
ବଳିର ବି ଗର୍ବ ରହିଲା ନାହିଁ, ମହାମାନୀ ଦୁର୍ଯ୍ୟୋଧନର ଗର୍ବ ରହିଲା ନାହିଁ।
ନା। ନା।
ଆଜି ତୁମେ ଗର୍ବ କରି କହୁଛ ତୁମେ ହଉଛ ମୋର ଶ୍ରେଷ୍ଠ ଭକ୍ତ।
ତା ମାନେ ଆପଣଙ୍କ
ହେଲି କାହିଁକି?
ବର୍ତ୍ତମାନ ମୁଁ ତମ ରୋଲ ଉପରେ ଅଛି।
ଆଚ୍ଛା।
ମୁଁ ଯାହା କହିବି ସେଇଟା ଠିକ।
ଠିକ।
ଆପଣ ବାଡଉଛନ୍ତି କଣ?
ମୁଁ ତ କହିଲି ଗର୍ବ ରଖନ୍ତି ନାହିଁ, ଗର୍ଭ କଥା ତ ଏଠି ଉଠିନି।
ସାର୍, ସେଟା କଣ?
ଗରିବ।
ଓ, ଗର୍ବ।
ହଁ।
ସାର୍, ମୋର ହଉନି।
ଆଚ୍ଛା।
ଗୋଟେ ଖୁସି ଆଉ।
ହଉ, ତେଣୁ ବାପାରେ ଇଏ କଥାକୁ ଶୁଣିଦେଲା ପରେ ଦେବର୍ଷି ଚିନ୍ତା କଲେ, କହିଲେ ପ୍ରଭୁ, ଯଦି ଆପଣ କହୁଛନ୍ତି ସେ ନାରାୟଣ ହଉଛି ଆପଣଙ୍କର ଶ୍ରେଷ୍ଠ ଭକ୍ତ,
କଣ? ହଁ। ଆଚ୍ଛା।
ଆଉଲେ।
ପରମ ଭକ୍ତ, ଠିକ ଅଛି ପ୍ରଭୁ, ଆଉ କାହିଁ ଆସିବି ମୁଁ ଆପଣଙ୍କ ପାଖକୁ, ଚାଲି ଯାଉଛି। କିନ୍ତୁ ମନରେ ଭାବୁଛି ଖାଲି ଖାଲି କଣ ମୁଁ ଚାଲିଯିବି କି?
କାଲି ସକାଳେ ମର୍ତ୍ତ୍ୟ କଟକ ଯାଇ ବିଷ୍ଣୁ ଶର୍ମାର ଘରଟାକୁ ଯଦି ଘାଣ୍ଟି ନ ଦେଇକି ଆଇଛି, ତାହେଲେ ମୋ ନାଁ ବି ଦେବର୍ଷି ନାରଦ।
ଆଚ୍ଛା। ଖାଲି କଣ ଦେବର୍ଷି ନାରଦ? ସିଏ ହେଲା ପରା କଳିଆ ନାରଦ।
ସେମିତି କହିବନି।
କହିଲା କଳି ଖୋଜୁଥାଏ ସଦା ନାରଦ।
ରହ।
ବୁଝିହେଲା?
କଣ ବୁଝିବ ସାର୍? ଆପଣ ତ ଗାଇଲେ, ଆମେ ତ ରଡ ରଡିଆ ଭଳିଆ ପାଳି ଦେଲୁ ସାର୍, କଣ ବୁଝିବୁ ଆଜ୍ଞା?
ଆଚ୍ଛା, କହିଲା ଦେବର୍ଷି ନାରଦ ହେଉଛନ୍ତି କଳିଆ ନାରଦ। ଯୋଉ ସ୍ଥାନରେ କଳି ନଥିବ କଳି ମଞ୍ଜିଟିଏ ପୋତିବା ହେଉଛି ତାଙ୍କର ଧର୍ମ। କଳିଟିଏ ନ ଲଗେଇଲେ ତାଙ୍କ ଖାଦ୍ୟ ହଜମ ହୁଏନି।
ହଁ।
ତେଣୁ ହେଲା କଣ ଗୀତଟେ ଗାଇବ। ଆଚ୍ଛା, ଠିକ ଅଛି।